ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବରାର ରେସିପି ନେଇକି ଆସିଛି। ବରାର ଝୋଳ ଆଜି ଆମେ ବନେଇବା। ବରାଟି ଆମେ ନଡ଼ିଆକୁ ନେଇକି ବନେଇବା। ନଡ଼ିଆ ଆଉ ବୁଟ ଡାଲିକୁ ନେଇକି ବରା ବନେଇକି ତାକୁ ଆମେ ଝୋଳ ବନେଇବା। ବହୁତ ବଢ଼ିଆ ଲାଗେ ଏଇଟା ଖାଇବା ପାଇଁ। ତେବେ ଚାଲନ୍ତୁ, ଡେରି ନକରି ଦେଖିଦେବା ଆମେ ନଡ଼ିଆ ବରାର ଆଳୁ ଝୋଳ ଆଜି କିପରି ଭାବରେ ବନେଇବା। ନଡ଼ିଆ ବରା ବନେଇବା ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଏଥିରେ ମୁଁ ଆଗରୁ ଟିକେ ନଡ଼ିଆ ଗ୍ରାଇଣ୍ଡ କରିଥିଲି, ତେଣୁ ନଡ଼ିଆ ଲାଗିଯାଇଛି। ଏଇଠି ମୁଁ ବୁଟ ଡାଲିକୁ ଗୋଟେ 20 ମିନିଟ୍ ଆଗରୁ ବତୁରେଇକି ନେଇ ରଖିଥିଲି। ତାପରେ ଏଠି ନଡ଼ିଆ କିଛି ଦେଲି ଏବଂ କଞ୍ଚା ଲଙ୍କା ଏବଂ ଗୋଟେ ଚାମଚ ଜିରା ନେଲି, ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଏଥିରେ ପାଣି ମୁଁ ୟୁଜ୍ କରିନି। ଆକୁ ବହୁତ ଚିକଣ ବି କରିବେନି, ଟିକେ ଟିକେ ଦରଦରା ଥିଲେ ହିଁ ଭଲ ଲାଗେ, ନଡ଼ିଆର ଫ୍ଲେଭରଟା ଆସିବ। ତାକୁ ଏବେ ଗୋଟେ ମୁଁ ମିକ୍ସିଂ ବାଉଲକୁ ବାହାର କରିନେଲି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଟିକେ ଗରମ ମସଲା ମୁଁ ଦେଇଛି। ଆପଣମାନେ ଚାହିଁଲେ ଟିକେ ଲଙ୍କା ପାଉଡ଼ର ବି ଦେବେ। ଯେହେତୁ ମୁଁ ପିଲାମାନଙ୍କ ପାଇଁ ବି ବନାଉଛି, ପିଲାମାନେ ଖାଇବେ, ତେଣୁ ଏଠି କଞ୍ଚା ଲଙ୍କା କମ୍ ୟୁଜ୍ କରିନି। ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା, ପାଣି ଜମାରୁ ବି ଆଡ଼୍ କରିବାନି। ଏବେ ତେଲ ଗରମ କରିକି ତାକୁ ଛୋଟ ଛୋଟ ବଲ୍ କରିକି ଆମେ ବରା ଆକାରର କରିକି ଛୋଟ ଛୋଟ ବଲ୍ କରିକି ଆମେ ତାକୁ ଛାଣିବା। ଏହିପରି ଦୁଇ ପଟ ସାଇଡ଼୍ ଆମେ ଗୋଲ୍ଡେନ୍ କଲର୍ ହେବା ଯାଏଁ ଛାଣିବା। ଯଦି ଖାଲିରେ ଛାଣିକି ଖାଇବାକୁ ଚାହାନ୍ତି, ତ ଏଥିରେ ଆପଣମାନେ ପିଆଜ, କଞ୍ଚା ଲଙ୍କା, ଅଦା ବି ଦେଇପାରିବେ। ତ ବରା ଆମର ଛାଣି ହେଉଥିବା ଟାଇମ୍ରେ ଆମେ ତା'ର ଗ୍ରେଭି ଆଡ଼କୁ ଯିବା। ତା'ର ଝୋଳ ବନେଇବା ପାଇଁ ମୁଁ ଏଠି କଡ଼େଇରେ କିଛି ତେଲ ଗରମ କରିନେଲି। ତାପରେ ଏଠି ତେଜପତ୍ର, ଡାଲଚିନି, ଲବଙ୍ଗ ଏବଂ ଅଳେଇଚ ଦେଲି। ତା ସହିତ ଟିକେ ଜିରା ଆଡ଼୍ କଲି। ଆକୁ ଆମେ 1ରୁ 2 ମିନିଟ୍ ଭାଜିବା। ତାପରେ ଏଠି ଛୋଟ ଛୋଟ କରି କାଟିଥିଲି ପିଆଜ, ତାକୁ ଦେଇଦେଲି। ପିଆଜର ବି ଟିକେ କଲର୍ ଚେଞ୍ଜ ହେବା ଯାଏଁ ଆମେ ଭାଜିବା, ଯେପରି ଭାବରେ ମସଲା ତରକାରୀ ବନାଯାଏ। ଏବେ ପିଆଜର ଟିକେ କଲର୍ ଚେଞ୍ଜ ହେଇଗଲାଣି। ତାପରେ ମୁଁ ଏଠି ଅଦା ରସୁଣର ପେଷ୍ଟ ଗୋଟେ ସ୍ପୁନ୍ ନେଲି। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏଁ ଟିକେ ଆମେ ତାକୁ ଭାଜି ନେବା। ଏଇଟା ଭାଜି ହେଇଗଲା ପରେ ମୁଁ ଏଠି ଟମାଟୋ ବଟା ଦେଇଛି। ଏଥିରେ ମୁଁ 2ଟା ଟମାଟୋ ଏବଂ ଗୋଟେ କଞ୍ଚା ଲଙ୍କାକୁ ବାଟି ନେଇଛି। ରାଗ ଆପଣମାନେ ନିଜ ପସନ୍ଦ ଅନୁଯାୟୀ ଅଧିକ ବା କମ୍ କରିପାରିବେ। ଟମାଟୋର ବି ଟିକେ କଞ୍ଚା ସ୍ମେଲ୍ ଯିବା ଯାଏଁ ଆମେ ତାକୁ କଷିବା। ଏବେ ଦେଖନ୍ତୁ, ଟମାଟୋ ଅଧା କଷି ହେଇଗଲାଣି। ଏଇ ଟାଇମ୍ରେ ମୁଁ କିଛି ଲଙ୍କା ଗୁଣ୍ଡ ଆଡ଼୍ କଲି ଆଉ ଟିକେ ହଳଦୀ ଗୁଣ୍ଡ ମସଲା ପାଇଁ। ଏଇଠି ମୁଁ ଧନିଆ ପାଉଡ଼ର ନେଇଛି। ମସଲାକୁ ଭଲ ଭାବରେ କଷି ନେବା। ଏହିପରି ଭାବରେ 4ରୁ 5 ମିନିଟ୍ ଆମେ କଷିବା। ତାପରେ ଅଳ୍ପ ଟିକେ ମୁଁ ଏଠି ପାଣି ଦେଲି, ଯାହାଫଳରେ କି ମସଲାଟା ଆଉ ଟିକେ କଷି ହେବ। ଏବେ ମୁଁ ସିଝା ଯାଇଥିବା ଆଳୁକୁ ଦେଇଦେଲି। ଆପଣମାନେ ଯଦି ଆଳୁକୁ ସିଝା ଆଳୁ ପସନ୍ଦ କରନ୍ତିନି, ତେବେ ଆଳୁକୁ ଟିକେ ଫ୍ରାଏ କରିକି ଦେଇପାରିବେ। ଆଳୁଟା ଦେଲେ ଭଲ ଲାଗେ, ଗ୍ରେଭିଟା ଟିକେ ବହଳିଆ ଲାଗେ। ଆଳୁକୁ ବି ଏହିପରି ଭାବରେ ଆମେ ଭଲ ଭାବରେ ଟିକେ କଷି ନେବା 2ରୁ 4 ମିନିଟ୍। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ମୁଁ ଦେଇଦେଲି। ଲୁଣ ଆମେ ବରାରେ ବି ଛାଣିଲା ଟାଇମ୍ରେ ଦେଇଥିଲେ। ଏବେ ଦେଖନ୍ତୁ, ଆଳୁ ଆମର କଷି ହେଇଯାଇଛି। ଏବେ ଆପଣଙ୍କ ଯେତିକି ଆପଣ ପରିମାଣ ଝୋଳ ଚାହାନ୍ତି, ସେଇ ହିସାବରେ ପାଣି ଦେବେ। ପାଣି ଏବେ ଦେଇଦେଇଛି ମୁଁ, ପାଣି ବି ଫୁଟିଗଲାଣି ଭଲ ଭାବରେ। ତାପରେ ମୁଁ ଯେଉଁ ଛାଣିକି ରଖିଥିଲି ନଡ଼ିଆ ବରା ଗୁଡ଼ିକ, ତାକୁ ଆଡ଼୍ କରିଦେଲି। ନଡ଼ିଆ କୋଫ୍ତା ବି କହିପାରନ୍ତି ୟାକୁ। ତାପରେ ଏହିପରି ଭାବରେ ଆମେ ଭଲ ଭାବରେ ଗୋଳେଇ ନେବା। ଏଇଠି ମୁଁ କିଛି ଧନିଆ ପତ୍ରକୁ ଦେଇଦେବି। ଖାଇବାରେ ବହୁତ ବଢ଼ିଆ ଲାଗେ ଏଇଟା। ଗରମ ଗରମ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ଆପଣମାନେ ରୁଟି ପରଟା ସହିତ ବି ଖାଇପାରିବେ। ଯଦି ଘରେ କିଛି ହଠାତ୍ ଭେଜିଟେବୁଲ୍ ନାହିଁ, ତ ଏଇଟାକୁ ବନେଇକି ଖାଇଲେ ବହୁତ ବଢ଼ିଆ ଲାଗେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ନଡ଼ିଆ କୋଫ୍ତା ବା ନଡ଼ିଆ ବରାର ରେସିପିଟା ଭଲ ଲାଗିଥିବ। ଏହିପରି ଭାବରେ 3ରୁ 4 ମିନିଟ୍ ଆମେ ତାକୁ ସିଝେଇ ଦେଲା ପରେ, ଫୁଟେଇ ଦେଲା ପରେ ନଡ଼ିଆ ବରା ଆମର ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଯଦି ଆପଣମାନଙ୍କୁ ଆଜିର ମୋର ରେସିପିଟା ଭଲ ଲାଗିଥିବ, ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି କେହି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତେବେ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ରେସିପି ଦେଖିବାକୁ ପାଇପାରିବେ। ଏହି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।